ଚାରି ବର୍ଣ୍ଣ ତାଙ୍କୁ ଦର୍ଶନ କରିବାକୁ ଯାଆନ୍ତି ଏବଂ ଏ ଚାରି ବର୍ଣ୍ଣଙ୍କୁ ସିଏ ଧର୍ମ, ଅର୍ଥ, କାମ, ମୋକ୍ଷ ବିତରଣ କରନ୍ତି। ଯେଉଁ ବ୍ୟକ୍ତି ଭଗବାନଙ୍କ ପାଖରୁ ଅର୍ଥ ଉପାର୍ଜନ କରିବାକୁ କାମନା ନେଇ ଆସନ୍ତି, ସେ ପଶ୍ଚିମ ଦ୍ୱାର ଦେଇ ଆସନ୍ତି। ଗୋଟିଏ କଥା ଆମେ ଦେଖିବା, ଯେଉଁ ତିନି ଦ୍ୱାରରେ ଯେଉଁ ପଶୁମାନେ ଅଛନ୍ତି, ସେମାନେ ବାହାର ଦେଶ, ବହିର୍ଦେଶରେ ଅଛନ୍ତି, କିନ୍ତୁ ଉତ୍ତର ଦ୍ୱାରରେ ଯେଉଁ ହସ୍ତି ଅଛନ୍ତି ସେ ଭିତର ପାର୍ଶ୍ୱରେ ଅଛନ୍ତି। କାହିଁକି ବହିର୍ଦ୍ୱାରରେ ନାହାନ୍ତି? ଶ୍ରୀମନ୍ଦିରର ଚତୁର୍ଦିଗରେ ଗୋଟିଏ ସୁଦୃଢ଼ ବେଢ଼ାଟିଏ ରହିଛି। ଶ୍ରୀମନ୍ଦିରର ଚତୁର୍ଦିଗକୁ ବେଢ଼େଇ ହେଇ ରହିଥିବାରୁ ଏହାକୁ ବେଢ଼ା ବୋଲି କୁହାଯାଏ। ଏହି ବେଢ଼ାକୁ କପିଳେନ୍ଦ୍ର ଦେବ ନିର୍ମାଣ କରିଥିବାର ଇତିହାସରୁ ଜଣାଯାଏ। ଯେତେବେଳେ କପିଳେନ୍ଦ୍ର ଦେବ ଏହି ପ୍ରାଚୀରଟାକୁ ନିର୍ମାଣ କଲେ, ଯାହାର ଯେଉଁ ପ୍ରାଚୀରର ନାମ ହେଉଛି ମେଘନାଦ ପ୍ରାଚୀର, ସେଇ ମେଘନାଦ ପ୍ରାଚୀରର ଚତୁର୍ଦିଗରେ ଚାରି ଗୋଟି ଦ୍ୱାର ରଖିଲେ। ପୂର୍ବ ଦିଗରେ ଯେଉଁ ଦ୍ୱାର ତାକୁ ସିଂହଦ୍ୱାର କୁହାଗଲା, ପଶ୍ଚିମ ଦ୍ୱାର ତାକୁ ବ୍ୟାଘ୍ର ଦ୍ୱାର କୁହାଗଲା, ଉତ୍ତର ଦ୍ୱାର ହସ୍ତି ଦ୍ୱାର କୁହାଗଲା ଏବଂ ଦକ୍ଷିଣ ଦ୍ୱାରକୁ ଘୋଡ଼ା ଦ୍ୱାର ବୋଲି କୁହାଗଲା। କାରଣ ଏହି ଚାରି ଦ୍ୱାରରେ ଏହି ପଶୁମାନେ ବିରାଜମାନ କରିଛନ୍ତି। ଯେଉଁ ଭଗବାନଙ୍କୁ ପାଇବାକୁ ହେଲେ, ଭଗବାନଙ୍କର କରୁଣା ଲାଭ କରିବାକୁ ହେଲେ, ଭଗବାନ ହେଲେ ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚଉବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଅର୍ଥାତ୍ ଇଏ ହେଉଛି କମ୍ବୁ କଟକ, ଇଏ ହେଉଛି ଶଙ୍ଖକ୍ଷେତ୍ର। ଶଙ୍ଖକ୍ଷେତ୍ରର ଅଧିପତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ସେ ଚଉବର୍ଣ୍ଣ ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣ ତାଙ୍କୁ ଦର୍ଶନ କରିବାକୁ ଯାଆନ୍ତି ଏବଂ ଏ ଚାରି ବର୍ଣ୍ଣଙ୍କୁ ସିଏ ଧର୍ମ, ଅର୍ଥ, କାମ, ମୋକ୍ଷ ବିତରଣ କରନ୍ତି। ସେଥିପାଇଁ ବିଶ୍ୱାସ କରାଯାଏ ଯେଉଁ ଚାରି ଗୋଟି ଦ୍ୱାର ରହିଛି, ସେଇ ଚାରି ଗୋଟି ଦ୍ୱାରର ମାହାତ୍ମ୍ୟ ହେଉଛି ଗୋଟିଏ ଦ୍ୱାରକୁ ଧର୍ମଦ୍ୱାର, ଗୋଟିଏ ଦ୍ୱାରକୁ କାମଦ୍ୱାର, ଗୋଟିଏ ଦ୍ୱାରକୁ ଅର୍ଥଦ୍ୱାର, ଆଉ ଗୋଟିଏ ଦ୍ୱାରକୁ ମୋକ୍ଷ ଦ୍ୱାର ବୋଲି କୁହାଯାଏ। ପୂର୍ବ ପଟରେ ଯେଉଁ ସିଂହଦ୍ୱାର, ସିଏ ହେଉଛି ଧର୍ମଦ୍ୱାର। ଧାର୍ମିକମାନେ, ଧର୍ମ ଅର୍ଜନ କରିବାକୁ ଇଚ୍ଛା କରୁଥିବା ସାଧୁ, ସନ୍ଥ, ମହନ୍ତ ଏବଂ ଧାର୍ମିକ ବ୍ୟକ୍ତିମାନେ ପସନ୍ଦ କରନ୍ତି ଏହି ଧର୍ମଦ୍ୱାର ଦେଇ, ଅର୍ଥାତ୍ ପୂର୍ବଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପୂର୍ବ ଦ୍ୱାରରେ ବିରାଜମାନ କରିଛନ୍ତି ପତିତ ପାବନ ଏବଂ ଠିକ୍ ତାର ଅପର ପାର୍ଶ୍ୱରେ ବିରାଜମାନ କରୁଛନ୍ତି ହନୁମାନଜୀ ମହାରାଜ ଏବଂ ତାପରେ ପଶ୍ଚିମ ଦ୍ୱାରରେ ସେଇଭଳି କାନପାତା ହନୁମାନ ଅଛନ୍ତି ଏବଂ ତାକୁ ଅର୍ଥଦ୍ୱାର ବୋଲି କୁହାଯାଏ। ଯେଉଁ ବ୍ୟକ୍ତି ଭଗବାନଙ୍କ ପାଖରୁ ଅର୍ଥ ଉପାର୍ଜନ କରିବାକୁ କାମନା ନେଇ ଆସନ୍ତି, ସେ ପଶ୍ଚିମ ଦ୍ୱାର ଦେଇ ଆସନ୍ତି ଏବଂ କାମର ଦ୍ୱାର ହେଉଛି ଦକ୍ଷିଣ ଦ୍ୱାର। ରାଜା ମନରେ ଅନେକ କାମନା ନେଇ ସେଇ ବାଟ ଦେଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି। ଆଉ ଗୋଟିଏ ଦ୍ୱାର ହେଉଛି ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ହେଉଛି ମୋକ୍ଷର ଦ୍ୱାର। କାରଣ ଯେତେବେଳେ ନବକଳେବର ସମୟରେ ଦାରୁମାନେ ଆସନ୍ତି ଏବଂ ଏଇ କୋଇଲି ବୈକୁଣ୍ଠପୁରରେ ତାଙ୍କର ନିର୍ମାଣ କାର୍ଯ୍ୟ ହୁଏ, ସେଇ ଦାରୁ ଗୁଡ଼ିକ ଏହି ମାର୍ଗ ଦେଇକରି ଆସନ୍ତି। ଗୋଟିଏ କଥା ଆମେ ଦେଖିବା, ଯେଉଁ ତିନି ଦ୍ୱାରରେ ଯେଉଁ ପଶୁମାନେ ଅଛନ୍ତି, ସେମାନେ ବାହାର ଦେଶ, ବହିର୍ଦେଶରେ ଅଛନ୍ତି, କିନ୍ତୁ ଉତ୍ତର ଦ୍ୱାରରେ ଯେଉଁ ହସ୍ତି ଅଛନ୍ତି ସେ ଭିତର ପାର୍ଶ୍ୱରେ ଅଛନ୍ତି। କାହିଁକି ବହିର୍ଦ୍ୱାରରେ ନାହାନ୍ତି? ତାର କାରଣ ହେଉଛି ଯେତେବେଳେ ନବକଳେବର ସମୟରେ ଦାରୁ ଗୁଡ଼ିକ ଆସନ୍ତି, ସେମାନଙ୍କର ଆସିବାରେ କାଳେ କୌଣସି ପ୍ରତିବନ୍ଧକ ହେବ, ସେଥିପାଇଁ ବୋଧ ହୁଏ ଗଜପତି କପିଳେନ୍ଦ୍ର ଦେବ ସେ ସ୍ଥାନରେ ତାକୁ ସେହି ହସ୍ତିମାନଙ୍କୁ ନ ରଖି ଭିତର ପାଖରେ ରଖିଛନ୍ତି। ଏବଂ ଏହି ଦ୍ୱାର ନିକଟରେ ସୁବର୍ଣ୍ଣମୟ କୂପ ମଧ୍ୟ ରହିଛି, ଯେଉଁ କୂପର 108 ଗଡ଼ୁ ଜଳରେ ସ୍ନାନ ପୂର୍ଣ୍ଣିମା ଦିନ ଠାକୁରମାନେ ସ୍ନାନ କରିଥାନ୍ତି। ଇଏ ହେଉଛି ମୋକ୍ଷର ଦ୍ୱାର। ଏହିଭଳି ଭାବରେ ଚାରି ଦ୍ୱାର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଥିବା ମେଘନାଦ ପ୍ରାଚୀରରେ ରହିଛନ୍ତି। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।